ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ଅତି ପ୍ରିୟ ମିଷ୍ଟର ରାକେଶ ବସ୍। ତ ଆଜିର ଏଇ ଭିଡ଼ିଓଟି ସମ୍ପୂର୍ଣ୍ଣ ନିଆରା, କାରଣ ଆଜି ଆମ ସାଙ୍ଗରେ ଅଛନ୍ତି ଗୋଟେ କୋଲକାତା ଫେରନ୍ତା ଡ୍ରେସ୍ ଡିଜାଇନର, ପୁରା ଫ୍ୟାସନ୍ ଡିଜାଇନର। ଏମିତି ଡ୍ରେସ୍ ଡିଜାଇନିଂ କରିବେ ଯେ ଦେଖିକି ଆପଣ କାଠ ହେଇଯିବେ। ଚାଲନ୍ତୁ, ତାଙ୍କ ହାତର କିଛି ମହତ୍ତ୍ୱପୂର୍ଣ୍ଣ ଛୁଞ୍ଚି ସୂତାର ସିଲେଇ ବିଷୟରେ ଜାଣିବା, କେମିତି କ'ଣ ସେ ଏତେ ବଡ଼ ହେଲେ ତାଙ୍କ ବିଷୟରେ ଜାଣିବା। ଚାଲନ୍ତୁ, ତାକୁ welcome କରିବା ଆଉ ସମ୍ପୂର୍ଣ୍ଣ ଭାବରେ ସ୍ୱାଗତ କରିବା ଆମର ଏଇ ଚ୍ୟାନେଲକୁ। ଚାଲନ୍ତୁ ଚାଲନ୍ତୁ, ତାକୁ ଡେରି ନ କରି ଷ୍ଟେଜ୍ ଉପରୁ ଇନଭାଇଟ୍ କରିବା। ଆସନ୍ତୁ, ଆସନ୍ତୁ। ଆସିଗଲେ? ହଉ।
ଆମେ ଟିକେ ଆସେ।
କୁଆଡ଼େ ଯାଉଛନ୍ତି?
ଏ ଝାଡ଼ା ମେଲେ, ଝାଡ଼ା ଟିକେ ଆସେ। ବଡ଼ିଗାର ପାଣି ଆଣବା।
ଏନେ।
ଯେ ଇଏ କଣ?
No, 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 no.
ଯେ ଏତିକି ପାଣି କଣ କୁଡ଼ି କାଢି ଦେବି ବା?
ଯେ ସେମ ଧୋଇ ପଡିଛି, ତୁ ଧୋଇ ପଡ଼ିବୁନି ସେଥିପାଇଁ।
ଆଚ୍ଛା, ଆସିଗଲ?
ହଁ।
ତ ସ୍ୱାଗତ କରୁଛି ମୁଁ ଆପଣଙ୍କୁ ଆମ ଚ୍ୟାନେଲକୁ। ଆଜିର ଏଇ ଇଣ୍ଟରଭ୍ୟୁରେ ଆପଣ କିଛି କଥା ଆମ ଦର୍ଶକଙ୍କୁ କିଛି କହିବେ। ଚାଲନ୍ତୁ ଚାଲନ୍ତୁ, ଇଣ୍ଟରଭ୍ୟୁଟା ଷ୍ଟାର୍ଟ କରିଦେବା।
ଏ ଏଇଠି?
ଆଉ କୋଉଠି?
ଚାଲ, ଚାରିଆଡ଼େ ବୁଲିକି କରିବା।
ଆମ ଷଣ୍ଢ।
ଆଉ ସେ ଖରା ହଉଛି।
ହଉ, ଚାଲ।
ଆଡ଼କୁ ଚାଲୁନା।
ନା, ସାଡୁ ନାହିଁ, ଇଆଡ଼ୁ ନାଇଁ, ଇଆଡ଼ୁ।
ଏଇଠି। ଜିନିଷ ଅଛି, ତେବେ ଦେଖିବ।
ଇଆଡ଼ୁ।
ଆମ ଗାଁରୁ ମୁଁ ଏପଟେ
ଆସନ୍ତୁ, ଦେଖି ଚାହିଁ ଆସନ୍ତୁ, ତାହେଲେ କ'ଣଟା ଆପଣ
ମୁଁ ବା ଦିଟା ଶାଢ଼ୀକି ମୋଡ଼ିକି ସିଲେଇ କରିକି ଚପଲ କରିକି ଆଇଛି।
ଭଲ ନା। ତ ସାର୍, ଆମ ଦର୍ଶକ ଟିକେ କୁହନ୍ତୁ, ଆପଣ ଏତେ ବାଟ କେମିତି କ'ଣ ଆଇଲେ? ତ ସାର୍, ଏମିତି କାହିଁ ହେଉଛନ୍ତି? ତ ଜନ୍ମଗତ ଦୋଷ ନା କ'ଣ?
ମେସିନ୍ ଚଲେଇ ଚଲେଇ ସେ ସେଇଆ ହଉଛି।
ମେସିନ୍ ଚଲେଇ ଚଲେଇ ଅଭ୍ୟାସ ପଡ଼ିଗଲା। ତ ସାର୍, କହିଦିଅନ୍ତୁ ଟିକେ ଆମ ଦର୍ଶକ କେମିତି ଏତେ ବାଟ ଆଇଲେ, କହିଦିଅନ୍ତୁ।
ମୁଁ ସବୁବେଳେ ଆମ ଘରେ ମୋ ବୋଉ ଲୁଗା, ଯେଉଁ ମୋ ବାପା ଲୁଙ୍ଗି ଫୁଙ୍ଗି ସବୁ ସିଲେଇ କରିକି ବାରି ପଛପଟେ ଏତେ ବାଟକୁ ଆଇଛି। ମୁଁ ମାନେ ଏତେ ପରିଶ୍ରମ କରିଛି, ଏ ଗୁଲିଆ ଦୋକାନ ସବୁ ସୂତା ପାଇଗଲା।
କଣ ପରିଶ୍ରମ କରିଥିଲେ ନା ସୂତା ଗୁରା ଆଡ଼େ ସାଡ଼େ ନେଇ ପକଉଥିଲେ?
ସିଲେଇ କଲେ ସିନା ସେ ପରିଶ୍ରମ ଏମିତି ଏମିତି ଏମିତି।
ହଁ, ଠିକ କଥା। ତ ସାର୍, ତମର କୋଲକାତାରେ ଦୋକାନ ଅଛି ନା? ତ କେମିତି କ'ଣ, କେତେ ବଡ଼ ଦୋକାନ ଅଛି?
ମୁଁ ତ ନିଜେ ଗଣି ପାରିଲିନି। ସିଏ ମିସ୍ତ୍ରୀ ବାଲାକୁ ପଇସା ଦେଇଦେଲି, ସିଏ ତାର କେତେ ଟଙ୍କା କରିଛନ୍ତି ମୁଁ ଆଉ ଦେଖିନି।
ହଁ, ଏତେ ବଡ଼ ଧନୀ ଲୋକ ହେଲେ ସେୟା ହବ ଆଉ। ତ ସାର୍, କହିଦିଅନ୍ତୁ ଆମ ଦର୍ଶକଙ୍କୁ ଆଜି କ'ଣ କୋଉ କଷ୍ଟ୍ୟୁମ୍ ପିନ୍ଧିକି ଆଇଛନ୍ତି, କହିଦିଅନ୍ତୁ ଟିକେ।
ଏଇଟା ମଥାମଣି।
କ'ଣ ଏଇଟା ମଥାମଣି? ଏଇଟା ଆମ୍ବ ଚଢ଼ି ମଥାମଣି କ'ଣ?
ତମେ କ'ଣ ଜାଣିଛ? ଇଏ ନୂଆ ଡିଜାଇନର ମୁଁ ବାହାର କରିଛି। ସେ ଯୋଉ ଆଉ ଗୋଟା ଡିଜାଇନର ପିନ୍ଧିବି, ଇଏ କପିରାଇଟ୍ ଆସିବନି ୟୁଟ୍ୟୁବରେ।
ହଉ ହଉ, ପକା ପକା, ଆଉ ଡେରି କରନା। ତ ସାର୍, ଏଇଟା ପୁଣି କ'ଣ?
ଏଇଟା ମୋ ଜେଜେ ଯାଇଥିଲା ଝାଡ଼ା ବାଜିକି ଚିର, ମୁଁ କଣ ଛାଡ଼ିବା ଲୋକ? ତାକୁ ମୁଁ ଆଣିକି ସିଲେଇ ପଛପଟେ ଟିକେ କରିକି ବେଗରେ ଗଳେଇଦେଲି।
ତ ସାର୍, ଇଏ କ'ଣ ନାଲିଆଟା କଣ ପକେଇଛନ୍ତି, ସେ କ'ଣ? ବାହାର କର ତାକୁ, ବାହାର କର।
ଏଟା ଅଣ୍ଟା ବିଛା।
ଏଟା ଅଣ୍ଟା ବିଛା, ତା ବ୍ଲାଉଜଟା।
ଏଟା ମୋ ନୂଆ ଫ୍ୟାସନ୍ ବାହାର କରିଛି।
ଅନ୍ୟାନ୍ୟ ଗୁରା ଗୁରା।
ସେଇ ତ ପାଉନି ଆଉ।
ଟିକେ ବୁଲିଗଲେ ଆମ ଦର୍ଶକ ଆମକୁ ଆପଣଙ୍କର ଡ୍ରେସଟା ଦେଖନ୍ତୁ, ଟିକେ ବୁଲିଗଲେ।
ପାଉନା, ଟିକେ ଭିଡ଼ି ଦିଏ। ବୁଲୁ।
ଭଲ ହେଇଛି, କିଛି ଖରାପ ନାହିଁ। ତ ଦର୍ଶକ, ଆପଣ ଯଦି ଏମିତିଆ ଡ୍ରେସ୍ ତିଆରି କରିବାକୁ ଚାହୁଁଛନ୍ତି, ତିଆରି କରି ପିନ୍ଧିବାକୁ ଚାହୁଁଛନ୍ତି, ତାର ଇଏ ଶଳା ସାଙ୍ଗରେ ମାନେ କଣ୍ଟ୍ରାକ୍ଟ କରନ୍ତୁ। ଶଳା ଇଏ ଯେ ଦେଖାଯାଉଛି ଏଟା ଭିକାଟା ଭଳିଆ, କୋଉ ଯୋଉ ଫ୍ୟାସନ୍ ଡିଜାଇନର। ତ ହେ ଗାଇସ୍, ଭିଡ଼ିଓଟା ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ଜଣାଇଦେବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆପଣମାନେ ଆମ ଭିଡ଼ିଓ ସବୁ କେଉଁଠି କେଉଁ ଜାଗାରେ ସବୁ ଦେଖୁଛନ୍ତି, ତାକୁ ବି କମେଣ୍ଟ ବକ୍ସରେ ଜଣାଇଦେବେ। ଏତିକି କହି ରହୁଛି। Thanks for watching, bye bye.